ଅସନି ପ୍ରଭାବରେ ଭାସିଗଲା ଅଲିଭ ରିଡଲେ କଇଁଛ ଅଣ୍ଡା। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ କିଛି ଦିନ ପୂର୍ବରୁ ଲକ୍ଷ ଲକ୍ଷ କଇଁଛ ଅଣ୍ଡା ଦେଇଥିଲେ। ସେଗୁଡ଼ିକ ଛୁଆ ଫୁଟିବା ପୂର୍ବରୁ ଅସନିର ପ୍ରଭାବରେ ଉଚ୍ଚ ଜୁଆର ଆସିବାରୁ ଅଣ୍ଡାଗୁଡ଼ିକୁ ଧୋଇ ନେଇଛି। ତେବେ ବନ ବିଭାଗ କର୍ମଚାରୀ ପହଞ୍ଚି ବଳକା ଅଣ୍ଡାକୁ ଉଦ୍ଧାର କରିଛନ୍ତି। ଆଉ ଅଳ୍ପ ଦିନ ପରେ ଏ ଅଣ୍ଡାଗୁଡ଼ିକ ଫୁଟିଥାନ୍ତା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅଶୋକ, ଯେ ଦେଖିବା ବାତ୍ୟାର ପ୍ରଭାବ ଅବଶ୍ୟ ସେତେ ରହିଲା ନାହିଁ, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ଥିଲା ଏବଂ ବାତ୍ୟା ଅସନିର ପ୍ରଭାବ ଥିଲା, ସେଥିପାଇଁ କଇଁଛ ଦେଇଥିବା ଅଣ୍ଡାଗୁଡ଼ିକ ଅନେକାଂଶରେ ଭାସି ଯାଇଛି। ଏ ବାବଦରେ କ'ଣ ସୂଚନା?
ହଁ, ଦେଖନ୍ତୁ, ଯେଭଳି ଭାବେ ଅସାନିର ଯୋଉ ପ୍ରଭାବ ତ ଏତେଟା ମାତ୍ରାରେ ଦେଖିବାକୁ ମିଳିଲାନି, କିନ୍ତୁ ଆର ପ୍ରଭାବ କଇଁଚ ମାନଙ୍କ ଉପରେ ଦେଖିବାକୁ ମିଳୁଛି। କାରଣ ଯୋଉ ଲକ୍ଷ ଲକ୍ଷ ଅଲିଭ ରିଡଲେ ଚଳିତ ବର୍ଷ ବହୁ ଅତ୍ୟଧିକ ଲକ୍ଷାଧିକ ଅଲିଭ ରିଡଲେ ଆସି ସେମାନଙ୍କର ଅଣ୍ଡାଦାନ କରିଥିଲେ ଆମ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ, ଏବଂ ସେ ଅଣ୍ଡା ଗୁଡ଼ିକୁ ସେମାନେ ଦେବା ପରେ ସେମାନେ ବାଲିରେ ପୋତି ଚାଲିଯାଆନ୍ତି। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ଏଇ ଯୋଉ ଅସାନିର ପ୍ରଭାବରେ ଯୋଉ ଉଚ୍ଚ ଉଚ୍ଚ ଜୁଆର ଆସିଲା, ତା ପ୍ରଭାବରେ ଯୋଉ ପୋତି ହୋଇଥିବା ଅଣ୍ଡା ଗୁଡ଼ିକ ବର୍ତ୍ତମାନ ଧୋଇ ହୋଇ ଚାଲି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ ଯୋଉ ଅଣ୍ଡା ଗୁଡ଼ିକରୁ ଛୁଆ ବାହାରିଥାନ୍ତା ଆଉ କିଛି ଦିନ ପରେ, ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଯୋଉ କିଛି ଅଣ୍ଡା ବଳକା ରହିଥିଲା ବନ ବିଭାଗ ପକ୍ଷରୁ ସେଗୁଡ଼ିକ ସଂରକ୍ଷିତ କରାଯାଉଛି ଏବଂ ସେଗୁଡ଼ିକ କିଭଳି ଭାବେ ନଷ୍ଟ ନ ହବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଯେ ଇଏ ଏକ ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା ଏବଂ ପରିବେଶବିତ୍କୁ ମଧ୍ୟ ଅଧିକ ଦୁଃଖ ଦେଇଛି ଯେ ହଠାତ୍ ଯେତେବେଳେ ଉଚ୍ଚ ଜୁଆର ଆସିଲା ସେତେବେଳେ ଏ ଅଣ୍ଡା ଗୁଡ଼ିକର ସୁରକ୍ଷା ପ୍ରତି କାହିଁକି ପୂର୍ବରୁ ଗୁରୁତ୍ୱ ଦିଆଯାଉନଥିଲା, ଏହା ଗୋଟେ ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।